ନର୍ଲା ଓ ମଦନପୁର ରାମପୁର ଏନ୍ଏସି ଘୋଷଣା କରିବା ଦାବି ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାର ପୂର୍ବତନ ନବୀନ ପଟ୍ଟନାୟକ ସରକାର ନର୍ଲା ଓ ମଦନପୁର ରାମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିଥିବା ବେଳେ ଗତ ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହୋଇ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠିତ ହୋଇଥିଲା। ଓଡ଼ିଶାରେ ମୋହନ ମାଝୀ ସରକାର ଆସିବା ପରେ କିଛି ଦିନ ତଳେ ନୂତନ ଭାବେ 11ଟି ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ନର୍ଲା ଓ ମଦନପୁର ରାମପୁର ବାଦ୍ ଦେଇଥିଲେ। ଫଳରେ ଏହିସବୁ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଉଭୟ ବ୍ଲକରେ ଏନ୍ଏସିକୁ ନେଇ ଦଳମତ ନିର୍ବିଶେଷରେ ସାଧାରଣ ଜନତା ଏକଜୁଟ ହୋଇଛନ୍ତି। କିଛିଦିନ ତଳେ ନର୍ଲା ଡାକବଙ୍ଗଳାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ପାଇଁ ସ୍ୱାଭିମାନ ବିକାଶ ମଞ୍ଚ ନର୍ଲା ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଉକ୍ତ କମିଟିର ନିଷ୍ପତ୍ତି ଅନୁଯାୟୀ ନର୍ଲା ପଞ୍ଚାୟତ ସମିତିର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି ଓ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ନେତୃତ୍ୱରେ ସୋମବାର ଦିନ ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡା ଓ କେସିଙ୍ଗା ବ୍ଲକର ପ୍ରାୟ 500ରୁ ଉର୍ଦ୍ଧ୍ୱ ସାଧାରଣ ଜନତା, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କିନ୍ନର ସଂଘ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିରାଟ ଶୋଭାଯାତ୍ରାରେ ଆସି ନର୍ଲା ବିଡିଓ ଶ୍ରୀଯୁକ୍ତ ବିପିନ ବିହାରୀ ଦୀପଙ୍କୁ ସ୍ୱାଭିମାନ ବିକାଶ ମଞ୍ଚର ସଭାପତି ଶ୍ରୀଯୁକ୍ତ ରୋମାଞ୍ଚ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ସୁରଜ କୁମାର ରାଉତ, ସମୀର ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ପରେ ମଦନପୁର ରାମପୁର ଆସି ଚାରି ଛକରୁ ଶୋଭାଯାତ୍ରାରେ ଆସି ରାମପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।